ନୋ ବକବାସ, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥାବାର୍ତ୍ତା। ଆଜି ଆମେ ଏଇ ଯେଉଁ ଟପିକ୍ ଉଠେଇଛେ, କୋଶ୍ଚିନ୍ ଲେବୁଲ୍ କ'ଣ ରହିବ ରିଟିନ୍ ଟେଷ୍ଟରେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲରେ କୋଶ୍ଚିନ୍ ଲେବୁଲ୍ କ'ଣ ରହିବ, ଇଜି ନା ମଡରେଟ୍? ବହୁତ ସାରା ସିରିୟସ୍ ଆସ୍ପିରାଣ୍ଟ ମୁଁ ଜାଣିଛି ଭିଡ଼ିଓକୁ ଦେଖୁଛନ୍ତି ଏବଂ ତମମାନଙ୍କର ଏଇ ସିରିୟସନେସ୍ ଦେଖିକି ମୋତେ ବି ମୋଟିଭେସନ୍ ମିଳୁଛି ତମମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ, ମୋଟିଭେଟ୍ କରିବା ପାଇଁ। ତୁମେ କେଉଁ କୋଶ୍ଚିନ୍କୁ ଇଜି କହୁଛ, ତୁମେ କେଉଁ କୋଶ୍ଚିନ୍କୁ ମଡରେଟ୍ କହୁଛ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ତୁମେ ଏକ୍ଜାମରେ କେତେ କୋଶ୍ଚିନ୍ ଆଟେଣ୍ଡ କରିବ। ତୁମେ ଏବେ କେଉଁ କୋଶ୍ଚିନ୍କୁ ଇଜି କହୁଛ, କେଉଁ କୋଶ୍ଚିନ୍କୁ ମଡରେଟ୍ କହୁଛ କହିକି ତୁମେ ଇଗ୍ନୋର କରୁଛ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ତୁମେ ଏକ୍ଜାମରେ ଆଉଟ୍ ଅଫ୍ 100 ତୁମମାନେ କେତେ କୋଶ୍ଚିନ୍ ଆଟେଣ୍ଡ କରିବ। ଯଦି ତୁମେମାନେ କୌଣସି ଇଜି କୋଶ୍ଚିନ୍କୁ ଇଜି କହୁଛ, ତାହେଲେ ତ ଠିକ୍ ଅଛି। କିନ୍ତୁ ଯଦି କୌଣସି ଇଜି କୋଶ୍ଚିନ୍କୁ ତୁମେ କୌଣସି ଇଜି କୋଶ୍ଚିନ୍ ଯଦି ଆସୁଛି ଏକ୍ଜାମରେ, ହାଲକା ଟିକେ କନସେପ୍ଟ ରିଲେଟେଡ୍ କୋଶ୍ଚିନ୍ ଆସୁଛି, ଯଦି ତୁମେ ବର୍ତ୍ତମାନ ସେଇ ଟାଇପ୍ର କୋଶ୍ଚିନ୍କୁ ମଡରେଟ୍ ବା ହାର୍ଡ ଲେବୁଲ୍ କହିକି ତାକୁ ଇଗ୍ନୋର କରୁଛ ବା ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁନ, ସ୍କିପ୍ କରୁଛ, ତାହେଲେ ବହୁତ ବଡ଼ ବୋକାମିର ପରିଚୟ ତୁମେମାନେ ହେଉଛ ଜଣେ ଜଣେ। ତ ସେଥିପାଇଁ ଆଜିର ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଡେଫିନେଟଲି ସମସ୍ତେ ଭିଡ଼ିଓକୁ ଦେଖିବ। ଯଦି ଚ୍ୟାନେଲରେ ନୂଆ ଥାଅ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବନି ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯା, କାରଣ ସେଠି ତୁମମାନଙ୍କୁ ସବୁବେଳେ ଏମିତି କଣ୍ଟେଣ୍ଟ ମିଳିବ। ଏବଂ ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ଫ୍ରି ଟେଷ୍ଟକୁ ଦେଇନାହାନ୍ତି, ଏ ପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଫ୍ରି ଟେଷ୍ଟକୁ ଦେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ଏଇ ଫ୍ରି ଟେଷ୍ଟକୁ ଯାଇକି ଦିଅ ଏବଂ ନିଜର ଦେଖ ଲେବୁଲ୍, ତୁମେମାନେ କେତେ କୋଶ୍ଚିନ୍ ଆଟେଣ୍ଡ କରୁଛ, ଆଉଟ୍ ଅଫ୍ 100ରୁ କେତେ କୋଶ୍ଚିନ୍ ତୁମେମାନେ ଆଟେଣ୍ଡ କରୁଛ। ଡେଫିନେଟଲି ଯାଇକି ଏବେ ଦିଅ। ଏ କମ୍ପ୍ଲିଟଲି ଫ୍ରି ରହିଛି ସମସ୍ତଙ୍କ ପାଇଁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ରହିଛି। ଏବେ ଆସିବା ଆମେ ଟପିକ୍ ଉପରକୁ। ତ ଏଇ ଯେଉଁ କୋଶ୍ଚିନ୍ ଇଜି ନା ମଡରେଟ୍, ଦେଖ, ଏମିତି କିଛି ଡେଫିନେସନ୍ ଅଛି କି? ମୋତେ ଫାଷ୍ଟ କହିଲ, ଯେଉଁମାନେ ଦେଖୁଛ ଭିଡ଼ିଓକୁ, ଏମିତି କିଛି ଡେଫିନେସନ୍ ଅଛି କି ଯଦି ଗୋଟେ କୋଶ୍ଚିନ୍ 2 ଲାଇନରେ ରହୁଛି, ତାହେଲେ ତାକୁ ଆମେ ଇଜି କହିବା, ଯଦି ଗୋଟେ କୋଶ୍ଚିନ୍ 5 ଲାଇନ୍ ରହୁଛି, ତାହେଲେ ତାକୁ ଆମେ ମଡରେଟ୍ କହିବା, ଯଦି କେଉଁ କୋଶ୍ଚିନ୍ ଛଅ ସାତଟା ଲାଇନ୍କୁ ନେଇକି ତିଆରି ହେଉଛି, ତାହେଲେ ତାକୁ ଆମେ ହାର୍ଡ଼ ବୋଲି କହିବା? ଏମିତି କିଛି ଅଛି ଆମର ଡେଫିନେସନ୍ ଇଜି ମଡରେଟ୍ର? ତମମାନେ କହିବ ନା, ଏମିତି କୌଣସି ବି ଡେଫିନେସନ୍ ନାହିଁ। ତାହେଲେ ଆମେ କେମିତି କହୁଛେ ଗୋଟେ କୋଶ୍ଚିନ୍ ଇଜି ଆଉ କେମିତି ଗୋଟେ କୋଶ୍ଚିନ୍ କହୁଛେ ହାର୍ଡ ବୋଲି? ତ ତାରି ଉପରେ ଆମେ ଏହି କୋଶ୍ଚିନ୍କୁ ଆଲୋଚନା କରିବା ଏବଂ ଏକ୍ଜାମରେ କ'ଣ ରହିବ ତା ବିଷୟରେ ମଧ୍ୟ ଆମେ ଦେଖିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ଏକ୍ଜାମ୍ ହେଉଛି, competitive exam, one day exam, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସବୁ ୱାନ୍ ଡେ ଏକ୍ଜାମ୍ ହେଉଛି ଏବଂ ତା ସହିତ PCS, okay, ୟାକୁ ଆମେ ଯିବା ନାହିଁ, PCS କଥା ଆମେ ଆଲୋଚନା କରିବା ନାହିଁ। ଆମେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଆଲୋଚନା କରିବା। ଏବଂ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SSC ବି ରହୁଛି, ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରେଲୱେ ବି ରହୁଛି, ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବ୍ୟାଙ୍କ ମଧ୍ୟ ରହୁଛି। ହଁ, ଯେଉଁ ପିଲା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରିକି ପଢ଼ୁଛି, ସିରିୟସ୍ ଆସ୍ପିରାଣ୍ଟ, 2-3 ବର୍ଷ ହେଲା ପଢ଼ୁଛି, ଅଲରେଡ଼ି କୌଣସି ତାର ରିଟିନ୍ କ୍ଲିୟର ହେଇଛି ବା 2-4 ମାର୍କରେ କଟୁଛି, 2 ମାର୍କରେ କଟୁଛି, ରିଟିନ୍ କ୍ଲିୟର ହେଇଛି, ଫିଜିକାଲରେ କ୍ଲିୟର ହେଇଛି, ଗୋଟେ ମାର୍କ ପାଇଁ କଟିଯାଉଛି, ସେ କଦାପି SSCର କିଛି ଲେବୁଲର କୋଶ୍ଚିନ୍ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି ଫରେଷ୍ଟ ଗାର୍ଡ଼, RI, ARI, ଅମିନରେ ଯେଉଁ କୋଶ୍ଚିନ୍ ଆସୁଛି, ସେ କଦାପି ସେ କୋଶ୍ଚିନ୍କୁ ହାର୍ଡ଼ କହିବ ନାହିଁ। ସେ ସେଇ କୋଶ୍ଚିନ୍କୁ ହାର୍ଡ଼ କହିବ, ଏଇ ବ୍ୟାଙ୍କର ଯେଉଁ କୋଶ୍ଚିନ୍ ଆସୁଛି, ବ୍ୟାଙ୍କ ଲେବୁଲର ଯେଉଁ କୋଶ୍ଚିନ୍, ତାକୁ ସେ ହାର୍ଡ଼ କହିବ। ଏଇ SSC CGLରେ ଯେଉଁ କୋଶ୍ଚିନ୍ ଆସୁଛି, ତାକୁ ସେ ହାର୍ଡ଼ କହିବ। SSC MTSରେ ଗୋଟେ ଗୋଟେ କୋଶ୍ଚିନ୍ ଏମିତି ପଚାରୁଛି, ହାଲତ ଖରାପ କରିଦେବ, ସେଇ କୋଶ୍ଚିନ୍କୁ ସେ ହାର୍ଡ଼ କହିବ। କଦାପି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କୋଶ୍ଚିନ୍ ଆସୁଛି, କଦାପି ସେ କୋଶ୍ଚିନ୍କୁ ସେ ହାର୍ଡ଼ କହିବ ନାହିଁ। ତାମାନେ କ'ଣ ଏଥିରେ ହାର୍ଡ଼ କୋଶ୍ଚିନ୍ ଆସୁନି? ନା, ହାର୍ଡ଼ କୋଶ୍ଚିନ୍ ଆସୁନି, ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆସୁଛି। ଏବଂ ଇଏ କମ୍ପିଟେଟିଭ୍ ଏକ୍ଜାମର ଗୋଟେ ଫଣ୍ଡା, ଇଏ ହେଉଛି କମ୍ପିଟେଟିଭ୍ ଏକ୍ଜାମର ଗୋଟେ ରୁଲ୍, ଇଏ ଅଛି ପରମ୍ପରା। ଯଦି ମ୍ୟାଥରେ ହଉ ବା ଇଂରାଜୀ ହଉ, କୌଣସି ସବଜେକ୍ଟର 20ଟି ବା 25ଟି କୋଶ୍ଚିନ୍ ଆସୁଛି, ତା ଭିତରେ ଦୁଇ ତିନୋଟି କୋଶ୍ଚିନ୍ ଥାଏ ଏମିତି କି ଗୋଟେ ଷ୍ଟୁଡେଣ୍ଟ ଯେମିତି ଏଥିରେ ଟାଇମ୍ ଟେକିଂ ନେବ, ଟାଇମ୍ ନେବ ଏବଂ ଏଇ କୋଶ୍ଚିନ୍କୁ ସ୍କିପ୍ କରିବ ବା ଏଇ କୋଶ୍ଚିନ୍କୁ ଭୁଲ କରିବ, ଏଇଆ ଭାବିକି ଗୋଟେ ଏକ୍ଜାମିନର କୋଶ୍ଚିନ୍ ସେଟ୍ କରିଥାଏ। ଏବଂ ଇଏ ହୁଏ ସାଧାରଣତଃ। ତୁମେ ଏଇ ଦୁଇ ତିନୋଟି ପଏଣ୍ଟ କୋଶ୍ଚିନ୍ ପାଇଁ ଯଦି ତୁମେ ଆକୁ ପଏଣ୍ଟ ବୋଲି ଭାବିକି ଏଇ ମୋର ସିଲେକ୍ସନ୍ ହେବନି ବୋଲି ଭାବିବ ବା ହାର୍ଡ଼ ଆସୁଛି ବୋଲି ଭାବିବ, ତାହେଲେ ମୁଁ କହିବି ତୁମେମାନେ ନିଜେ ନିଜକୁ ଠକୁଛ, ଆଉ ନହେଲେ କିଛି ନାହିଁ। ଓକେ, ତ ଏବେ ଆମେ ଆଲୋଚନା କରିବା। ମୁଁ ତୁମମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏ କୋଶ୍ଚିନ୍କୁ ଦେଖ। A can do a piece of work in 4 days, B can do the same work in 6 days. To finish the work together, they take how many days?
ସେ କହୁଛି ଏ ଗୋଟେ କାମକୁ 4 ଦିନେ କରୁଛି, ବି ଗୋଟେ କାମକୁ 6 ଦିନେ କରୁଛି। ତମମାନେ ସାଙ୍ଗେ ସାଙ୍ଗେ କହିବ, ସାର୍, ଏ ଯଦି ଗୋଟେ କାମକୁ 4 ଦିନେ କରୁଛି, ବି 6 ଦିନେ କରୁଛି, ତାହେଲେ ଆମେ କହିବା ଟୋଟାଲ ୱାର୍କ ଅଛି ଆମର 12ଟା। ଏ 4 ଦିନେ କଲେ ମାନେ ଏ 3 ଦିନ ଏକୁ ତିନିଟା କାମ କରୁଛି। ବି ଯଦି ଦିନ 6 ଦିନେ କାମଟାକୁ ସାରୁଛି, ତାହେଲେ ବି ଦିନକୁ 2ଟା କାମ କରୁଛି। ଏମାନେ ଦୁଇ ଜଣ ଯାକ ମିଶିଗଲେ ଦିନକୁ 5ଟା କାମ କରିବେ। ତ ଟୋଟାଲ କାମ ଅଛି 12ଟା, ତ 12/5, ଏତିକି ଦିନରେ ସେମାନେ କାମଟାକୁ ସାରିଦେବେ। ବହୁତ ସାରା ପିଲା ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର ଦେବେ ଏବଂ ସେମାନେ ଆକୁ ଇଜି ବୋଲି କହିବେ। ହଁ, ଡେଫିନେଟଲି ଏଇଟା ବହୁତ ଇଜି କୋଶ୍ଚିନ୍। ଏଲସିଏମ୍ ବାହାର କର, ଏ ର ଏଫିସିଏନ୍ସି, ବି ର ଏଫିସିଏନ୍ସି ବାହାର କର, ସେମାନେ ଦୁଇ ଜଣ ଯାକ ମିଶିଗଲେ ଗୋଟେ ଦିନରେ କେତେ କାମ ହେଉଛି ତାକୁ ଦେଖିନିଅ ଏବଂ ଟୋଟାଲ ୱାର୍କରେ ତାଙ୍କର ଏଫିସିଏନ୍ସିକୁ ହରିଦେଲେ ଆମେ ପାଇଯିବା କେତେ ଦିନରେ କାମଟାକୁ ସାରିବେ। ଏଇଆ ନା ନାହିଁ? ହଁ। ଆଚ୍ଛା, ଏବେ ଏଇ କୋଶ୍ଚିନ୍କୁ ଦେଖିଲ, ଏଇ କୋଶ୍ଚିନ୍କୁ ଦେଖ। A can do a piece of work in X days. B can do the same work in 3x days. To finish the work together, they take 12 days. What is x equal to? X ର ଭ୍ୟାଲୁ କେତେ? ଇଏ ଫରେଷ୍ଟ ଗାର୍ଡରେ ପଚାରିଥିଲା। What is x equal to? କିଛି ପିଲା ଆକୁ ଇଗ୍ନୋର କରିବେ, ମୁଁ ଜାଣିଛି ଡେଫିନେଟଲି, ଏବଂ କିଛି ପିଲା ଯଦି ଏଇ କୋଶ୍ଚିନ୍ ଏକ୍ଜାମରେ ଆଟେଣ୍ଡ କରିକି ଆସନ୍ତି, ତାହେଲେ କହିବେ, ସାର୍, ଏଇ କୋଶ୍ଚିନ୍ଟା ବହୁତ ହାର୍ଡ ଆସିଥିଲା। ହାର୍ଡ କିଛି ନୁହେଁ ଏ କୋଶ୍ଚିନ୍। ଇଏ ହାଲକା କେବଳ ଏଇ ଏକ୍ସ ଦେଇକି ତୁମକୁ ଡରଉଛି, ଏଇ ଏକ୍ସ ଦେଇକି ତୁମକୁ ଡରଉଛି, ନହେଲେ ଏଥିରେ କିଛି ନାହିଁ। ତୁମେ ଯୋଉ କନସେପ୍ଟ ଜାଣିଛ, ବିଲକୁଲ ସେଇ କନସେପ୍ଟକୁ ଫଲୋ କରିକି ଯାଅ, ଆଗକୁ ବଢ଼ ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ଏ ଗୋଟେ କାମକୁ ଏକ୍ସ ଦିନରେ କରୁଛି, ବି ସେଇ କାମଟାକୁ ଥ୍ରୀ ଏକ୍ସରେ କରୁଛି। ତାହେଲେ ମୋତେ କୁହ, ଟୋଟାଲ କାମ କେତେ ଅଛି? ଏଇ ଏକ୍ସ ଥ୍ରୀ ଏକ୍ସର ଏଲସିଏମ୍ ନେଇଯିବା, ଥ୍ରୀ ଏକ୍ସ ହେଇଗଲା। ଏକ୍ସ ଏ ଯଦି ଥ୍ରୀ ଏକ୍ସ କାମକୁ ଏକ୍ସ ଦିନେ କରୁଛି, ତାହେଲେ ଦିନକୁ କେତେଟା କାମ କରୁଛି? ତିନିଟା କାମ କରୁଛି। ଯଦି ଏଇ ଥ୍ରୀ ଏକ୍ସ କାମକୁ ବି ଥ୍ରୀ ଏକ୍ସ ଦିନେ କରୁଛି, ତାହେଲେ ବି ଦିନକୁ କେତେଟା କାମ କରୁଛି? ଗୋଟେ କାମ କରୁଛି। ଯଦି ଏ ବି ମିଶିଦେବେ, ଦିନକୁ ଚାରିଟା କାମ କରିବେ। କାମ କେତେଟା ଅଛି ନା ଥ୍ରୀ ଏକ୍ସ ଅଛି। ଯଦି ଏମାନେ ଦିନକୁ ଚାରିଟା କାମ କରନ୍ତି, ତାହେଲେ ଏତିକି ଦିନରେ କାମ ସାରିବେ। କାମଟା ଥ୍ରୀ ଏକ୍ସ ବାଇ ଫୋର୍ ଡେଜ୍ରେ କାମଟା ସରିବ। ମୋ ହିସାବରେ, ମୋତେ ମୋ ମାଷ୍ଟର ଯେଉଁ କନସେପ୍ଟ ପଢ଼େଇଛି, ସେଇ କନସେପ୍ଟ ହିସାବରେ ଯଦି ମୁଁ ଯିବି, ତ ମୁଁ କହିବି ଆନ୍ସର ଥ୍ରୀ ଏକ୍ସ ବାଇ ଫୋର୍ ଡେଜ୍ରେ କାମଟାକୁ ସାରିବେ। କିନ୍ତୁ କୋଶ୍ଚିନ୍ କହୁଛି ସେମାନେ କାମଟାକୁ 12 ଦିନରେ ସାରୁଛନ୍ତି। ତାମାନେ ଥ୍ରୀ ଏକ୍ସ ବାଇ ଫୋର୍ ଡେଜ୍ର ଇକ୍ୱାଲ୍ ଟୁ କେତେ ହେଇଯିବ ନା 12 ଦିନ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଇ 12ରେ ଏଇ 3/4 ଏପଟୁ ଆସିଲେ 4/3 ହେଇଯିବ। ତିନି ତିନି ଚଉ 12, ଚାରି ଚଉ 16। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା ନା 16 ଦିନ ଆନ୍ସର। ତ ଏଇ କୋଶ୍ଚିନ୍କୁ ତୁମେ କ'ଣ କହିବ? ଇଜି କହିବ ନା ଆକୁ ମୋଡରେଟ୍ କହିବ ନା ହାର୍ଡ କହିବ? ଗୋଟେ ପିଲା ଯିଏ ଅଲରେଡ଼ି ସିଲାବସକୁ କମ୍ପ୍ଲିଟ୍ କରିଛି, ପ୍ରାକ୍ଟିସ୍ କରୁଛି, ସେ କଦାପି ଏଇ କୋଶ୍ଚିନ୍କୁ ହାର୍ଡ କହିବ ନାହିଁ, କଦାପି କହିବ ନାହିଁ ଏଇ କୋଶ୍ଚିନ୍କୁ ହାର୍ଡ। ସେ କହିବ, ହଁ ସାର୍, ଇଜି ଆସିଥିଲା, ଟିକେ କେବଳ ଏକ୍ସ ଦେଇକି ପିଲାଙ୍କୁ ବୁଲେଇଥିଲା, ଏଇଆ କହିବ। ତା ପାଟିରୁ ଏଇଆ ରିଭ୍ୟୁ ଆସିବ। ତ ମୋ କହିବାର ମିନିଂ ହେଲା ଏଇଆ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ କୋଶ୍ଚିନ୍ ପଚରା ଯାଉଛି, ଇଏ ଇଜି, ଆକୁ ଆମେ ହାର୍ଡ କଦାପି କହିବା ନାହିଁ। ଯଦି ଆକୁ ଆମେ ହାର୍ଡ ବୋଲି କହିବା, ଯେଉଁ ପିଲା ବ୍ୟାଙ୍କ ଏକ୍ଜାମ ଦେଉଛନ୍ତି, ସେମାନେ ଗୋଟେ ରୁମ୍ରେ ବନ୍ଦ କରିକି ସେମାନେ ବୋହି ବୋହିକି କାନ୍ଦିବେ। ବୁଝିପାରୁଛ ନା ନାହିଁ? ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ କୋଶ୍ଚିନ୍ ପଚରା ଯାଉଛି, ତାହା ଇଜି ରହୁଛି। ଆଉ ଗୋଟେ ଯୋଡ଼େ କୋଶ୍ଚିନ୍ ପ୍ରତି ସିଫ୍ଟରେ, ପ୍ରତି ଚାପ୍ଟରରେ, ତମକୁ ଗୋଟେ ପ୍ରତି ସବଜେକ୍ଟରେ ଇଜି ଟୁ ମଡରେଟ୍ ରହୁଛି। ସେ ଜାଣିକି ଏକ୍ଜାମିନର ସେଟ୍ କରେ, ଗୋଟେ ପିଲାକୁ ସ୍କିପ୍ କରୁ ବା ଛାଡ଼ିକି ଆସୁ ବା ଭୁଲ କରୁ, ଏଇଆ ମାଇଣ୍ଡ ସେଟ୍ ତାର ଥାଏ। ତ କୋଶ୍ଚିନ୍ କଦାପି ହାର୍ଡ ଆସିବ ନାହିଁ, ଇଜି ହିଁ ରହିବ। ଡିପେଣ୍ଡ କରୁଛି ତୁମେ କୋଉଠୁ ପଢୁଛ, ତୁମେ କ'ଣ ପଢ଼ିଛ, ତୁମେ ଯେଉଁ କନସେପ୍ଟ ପଢ଼ିଛ, ଯେଉଁ ସିଲାବସ୍ କମ୍ପ୍ଲିଟ୍ କରିଛ, ତା ରିଲେଟେଡ୍ ଯେତେ ସାରା ଟାଇପ୍ସ ରହୁଛି। ମୁଁ ତ ଏଇଟା ଗୋଟେ ମ୍ୟାଥର ଏକ ଏକ୍ଜାମ୍ପଲ୍ ନେଇକି ଦେଖେଇଲି। ତ ସେମିତି ସବୁ ସବଜେକ୍ଟର ଦେଖ, ତୁମେ ଯେଉଁ ସବଜେକ୍ଟ ପଢ଼ୁଛ, ତାର ସିଲାବସ୍କୁ ଠିକ୍ସରେ କମ୍ପ୍ଲିଟ୍ କରିଛ କି ନାହିଁ, ପ୍ରତିଟି ଟାଇପ୍ସକୁ ଭଲ ଭାବରେ ବୁଝିଛ ନା ନାହିଁ। ଯଦି ଇଂରାଜୀର ଆମେ ନାଉନ୍ର ଚାପ୍ଟର ଦେଖୁଛେ, ତ ନାଉନ୍ର ଯେତେ ସାରା କନସେପ୍ଟ ରହିଛି, ଯେତେ ସାରା ଏକ୍ଜାମ୍ପଲ୍ସ ରହିଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଛ କି ନାହିଁ, ତାହା ଡିପେଣ୍ଡ କରୁଛି ତୁମେ କେଉଁ କୋଶ୍ଚିନ୍କୁ ଇଜି କହିବ ଆଉ କେଉଁ କୋଶ୍ଚିନ୍କୁ ହାର୍ଡ କହିବ, ନହେଲେ ଆଉ କିଛି ନାହିଁ। ବୁଝିପାରୁଛ? ତୁମେମାନେ ସମସ୍ତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛ, forest guard, forester, excise constable ପାଇଁ ପ୍ରିପାରେସନ୍ କରୁଛ, 10th +2 ଲେବୁଲର ପ୍ରିପାରେସନ୍ କରୁଛ। ତ କଦାପି ଏଥିରେ କୋଶ୍ଚିନ୍ ତୁମର ହାର୍ଡ ଆସିବ ନାହିଁ, ଇଜି ରହିବ, ଇଜି ରହିବ, ଇଜି ରହିବ। ତ ଡିପେଣ୍ଡ କରୁଛି ତୁମେ କେଉଁ କୋଶ୍ଚିନ୍କୁ ଇଜି କହୁଛ, କେଉଁ କୋଶ୍ଚିନ୍କୁ ହାର୍ଡ କହୁଛ, ଯେମିତି ଏଠି ମୁଁ ଏକ୍ଜାମ୍ପଲ୍ ଦେଖେଇଲି। ତେଣୁକରି ମୁଁ କାଲି ବି ତୁମମାନଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି କି ରେଗୁଲାର ସବୁ ସବଜେକ୍ଟରୁ, ସବୁ ସବଜେକ୍ଟକୁ, ଯେଉଁ ଯେଉଁ ସବଜେକ୍ଟ ତୁମର କମଜୋର, ତ ରେଗୁଲାର ସବୁ ସବଜେକ୍ଟ ପଢ଼। ଯେଉଁ ପିଲା କମଜୋର ଯେଉଁ ସବଜେକ୍ଟରେ, ତାକୁ ଭଲ ଭାବରେ ପଢ଼। ଏବଂ କାଲିର ଭିଡ଼ିଓ ଯାଇକି ଦେଖ, ଯେଉଁମାନେ ଦେଖିନ, ଡେଫିନେଟଲି ତୁମମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ କି ଆମେ କେମିତି ପଢ଼ିବା, କେମିତି ଟାର୍ଗେଟ୍ କରିବା, କେଉଁ ସବଜେକ୍ଟରୁ କେତେ ସ୍କୋର ଆମେ ଟାର୍ଗେଟ୍ କରିବା, ଯାହାଫଳରେ ଆମେ କଟଅଫ୍କୁ କ୍ଲିୟର କରିପାରିବା।
ଓକେ, ତ ଆଜିର ଭିଡ଼ିଓ ଏତିକି। ବାକି ଯେଉଁମାନେ ଯେଉଁଠି ବି ପଢ଼ିପାରିବ, ତୁମକୁ ଯେଉଁଠି ଭଲ ଲାଗୁଛି, ଯେଉଁ ସାର୍ଙ୍କର, ଯେଉଁ ଇନଷ୍ଟିଟ୍ୟୁଟ୍ର। କିନ୍ତୁ ଯଦି ତୁମମାନେ ଓଡ଼ିଆ ସ୍ପେସ୍ରେ ଆପ୍ରେ ମୋ ଠାରୁ ପଢ଼ିବା ପାଇଁ ଚାହୁଁଛ, କମ୍ପ୍ଲିଟ୍ ବେସିକ୍ରୁ, ବିଲକୁଲ ଜିରୋ ଲେବୁଲରୁ, ଗୋଟେ ସରଳ ଓଡ଼ିଆ ଭାଷାରେ ଯଦି ତୁମମାନେ ବୁଝିବା ପାଇଁ ଚାହୁଁଛ, ପଢ଼ିବା ପାଇଁ ଚାହୁଁଛ ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏଇକା, ତ ଓନ୍ଲି ₹199। ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେ ଲିଙ୍କ୍ରେ କ୍ଲିକ୍ କରିବ, ବ୍ୟାଚ୍ରେ ଏନରୋଲ୍ କରିବ। ସିଲାବସ୍ ୱାଇଜ୍, ଚାପ୍ଟର ୱାଇଜ୍ ଯେମିତି କ୍ଲାସେସ୍ ହେଇଛି, ସିରିଏଲି ସେମିତି କ୍ଲାସ୍ କରିବ। ତାପରେ ବି ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ ବ୍ୟାଚ୍କୁ ନେଇକି, ଏ ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବ। ତ ପରୀକ୍ଷା ଟାଇମ୍ ବହୁତ କମ୍, କଲ୍ ଫଲ୍ କରିକି ଏତେ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ରହିଛି। ସମସ୍ତେ ମୋବାଇଲ ୟୁଜ୍ କରୁଛ, ଆଣ୍ଡ୍ରଏଡ଼୍ ୟୁଜ୍ କରୁଛ, କାହାକୁ ବି ଟେକ୍ନୋଲୋଜି ଅଜଣା ନାହିଁ ବୋଲି ଆମେ କହିବାନି, ସମସ୍ତଙ୍କୁ ଜଣା ଅଛି। ଲିଙ୍କରେ କ୍ଲିକ୍ କରିବ, ଡାଇରେକ୍ଟ ପେମେଣ୍ଟ କରିବ, ବ୍ୟାଚ୍ ଏନରୋଲ୍ କରିବ, କ୍ଲାସ୍ କରିବ ସିଲାବସ୍ ଅନୁସାରେ ସିରିଏଲି ଯେମିତି ହେଇଛି। ତାପରେ ବି ଯଦି କାହାର କେଉଁଠି ଡାଉଟ୍ ରହିଯାଉଛି, ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବ। ତ ଆଜିର ଥିଲା ଏ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତମମାନଙ୍କୁ ଗୋଟେ ଏନର୍ଜି ମିଳିଥିବ କି କେମିତି କେଉଁ ଭଳି ଭାବରେ ପଢ଼ିବା ଦରକାର। ତ ଧନ୍ୟବାଦ, ଜୟ ଶ୍ରୀରାମ।